Hello everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା +3ର ଓଡ଼ିଆ ଜିର ନାଟକ ଶେଷ କଥା। ଡକ୍ଟର ନାରାୟଣ ସାହୁଙ୍କ ଦ୍ୱାରା ରଚିତ ଶେଷ କଥା ଆଜି ଆମେ ଡିସ୍କସନ୍ କରିବା। ନାଟ୍ୟକାର ପରିଚିତ ଟିକେ ଦେଖି ନିଅନ୍ତୁ। ଆସନ୍ତୁ ଦେଖିବା ନାଟକଟି କ'ଣ ରହିଛି। ନାଟକ ଆରମ୍ଭ ହୋଇଛି ପଦୁ ଚା ଦୋକାନରୁ। ପଦୁର ଚା ଦୋକାନରେ କାମ କରୁଥିଲା ଗୋଟିଏ ବାଳକ ଟିକିଲି। ସିଏ ଭୁବନେଶ୍ୱର ପୁରୀ 65 କିଲୋମିଟର ରାସ୍ତାକୁ 6 ଘଣ୍ଟାରେ ଅତିକ୍ରମ କରିଥିଲା। ପଦୁର ଚା ଦୋକାନକୁ ଆସିଛନ୍ତି ସନ୍ତୋଷ ଚୌଧୁରୀ। ସନ୍ତୋଷ ଚୌଧୁରୀଙ୍କ ପ୍ରଥମ ପତ୍ନୀ ଥିଲେ କିଏ? ଶ୍ରଦ୍ଧା। ଶ୍ରଦ୍ଧାଠାରୁ ତାଙ୍କର ଦୁଇ ପୁଅ ଥିଲେ, ସିଲୁ ଓ ପ୍ରକାଶ। ସନ୍ତୋଷ ଚୌଧୁରୀ ଏବଂ ଶ୍ରଦ୍ଧାଠାରୁ ତାଙ୍କର ଦୁଇ ପୁତ୍ର ହେଲେ ସିଲୁ ଓ ପ୍ରକାଶ। ତାଙ୍କ ବାପା ଅର୍ଥାତ୍ ସିଲୁ ଓ ପ୍ରକାଶର ବାପା କିଏ ନା ସନ୍ତୋଷ ଚୌଧୁରୀ। କିନ୍ତୁ ନାଟକରେ କାର୍ଯ୍ୟ କରିବା ସମୟରେ ଯାତ୍ରା ପାର୍ଟିର ଝିଅ ସରସ୍ୱତୀଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି, ପ୍ରେମ କରି ବିବାହ କରିଛନ୍ତି। କିଏ? ସନ୍ତୋଷ ଚୌଧୁରୀ। ତାଙ୍କର ପ୍ରଥମ ପତ୍ନୀ ହେଲେ ଶ୍ରଦ୍ଧା ଏବଂ ଦ୍ୱିତୀୟ ପତ୍ନୀ ହେଲେ ସରସ୍ୱତୀ। ସନ୍ତୋଷ ଚୌଧୁରୀ ସବୁବେଳେ ପଦୁର ଚା ଦୋକାନକୁ ଆସି ଚା ପିଅନ୍ତି, ବସନ୍ତି, ପଦୁ ସହ କଥାବାର୍ତ୍ତା ହୁଅନ୍ତି। ସନ୍ତୋଷ ଆସି ଆଜି ମଧ୍ୟ ସେମିତି ଚା ପିଉଥିଲେ। ପଦୁ କହିଲା, ଯାତ୍ରା ପାର୍ଟିର ମ୍ୟାନେଜର ପଦୁ କ'ଣ କହିଲା? ଯେତେବେଳେ ବସିଲା ସନ୍ତୋଷ ଚୌଧୁରୀ ବସିଲେ, ପଦୁ କ'ଣ କହିଲା? ଯାତ୍ରା ପାର୍ଟିର ମ୍ୟାନେଜର, ଯାତ୍ରା ପାର୍ଟିରେ କିଏ କାମ କରୁଥିଲା? ସନ୍ତୋଷ ଚୌଧୁରୀ। ସନ୍ତୋଷ ଚୌଧୁରୀ କାମ କରୁଥିଲେ। ତ ତାହାର ମ୍ୟାନେଜର ପଣ୍ଡା ବାବୁ କ'ଣ କହିଲେ ନା ତାଙ୍କ ଅର୍ଥାତ୍ ସନ୍ତୋଷ ଚୌଧୁରୀ ଓ ସରସ୍ୱତୀ ମଧ୍ୟରେ ଝଗଡ଼ା ସୃଷ୍ଟି କରିଛି କିଏ ନା ପଣ୍ଡା ବାବୁ। ଆଉ କହୁଛି ସେ ପଣ୍ଡାବାବୁ ତମକୁ ଧୀରେ ଧୀରେ ଛୋଟ ରୋଲ୍ ଦେଉଛି ନାଟକରେ। ଏଥିରେ ସନ୍ତୋଷ ଚୌଧୁରୀ କହନ୍ତି, କାର୍ଯ୍ୟ କେବେ ଛୋଟ ବଡ଼ ହୋଇନଥାଏ ବୋଲି ସନ୍ତୋଷ ଚୌଧୁରୀ କହିଛନ୍ତି। କଳାକାର ପାଇଁ ସବୁ କାର୍ଯ୍ୟ ସମାନ। ସନ୍ତୋଷ ଚୌଧୁରୀ ପଦୁକୁ କହିଛନ୍ତି, କ'ଣ ମୁଁ ସତରେ ବୁଢ଼ା ହୋଇଯାଇଛି କହିଛନ୍ତି। ତାପରେ ପଦୁ ଏହାର ପ୍ରତି ଉତ୍ତରରେ କ'ଣ କହିଛି ନା ନଟ ସମ୍ରାଟ କ'ଣ କେବେ ବୁଢ଼ା ହୁଏ? ସେତେବେଳେ ସନ୍ତୋଷ ପୁଣି ପୁରୁଣା ସମୟକୁ ଫେରି ଯାଇଛନ୍ତି। ଯେତେବେଳେ ପଦୁ କହିଲା ତମେ ନଟ ସମ୍ରାଟ ବୋଲି, ସନ୍ତୋଷ ଚୌଧୁରୀ ପୁରୁଣା ସମୟକୁ ଫେରି ଯାଇଛନ୍ତି ଆଉ କହିବାକୁ ଲାଗିଛନ୍ତି, ମୁଁ ସେହି ଉତ୍କଳ ଭୂମିର ସମ୍ରାଟ ପ୍ରତାପରୁଦ୍ର, ସେହି ସମ୍ରାଟ ଯିଏ କପିଳେନ୍ଦ୍ର ଦେବଙ୍କ ଉତ୍ତରଦାୟୀ। ତାପରେ ସନ୍ତୋଷ ନିଜର ନାଟକର ସମୟରୁ ବର୍ତ୍ତମାନକୁ ଫେରି ଆସିଛନ୍ତି, ଚା ପିଇଛି ଓ ନିଜ ରାସ୍ତାରେ ଚାଲି ଯାଇଛନ୍ତି। ପରବର୍ତ୍ତୀ ଦୃଶ୍ୟରେ ଆସିଛି ଯାତ୍ରା ପାର୍ଟିର ମ୍ୟାନେଜର ବାବୁ। ସେ ବିନା ମୂଲ୍ୟରେ ଚା ପିଇ ଚାଲିଯିବାକୁ ବସିବାରୁ କେଉଁଠାରେ ନା ପଦୁ ଦୋକାନରେ ଟିକିଲି ଯିଏକି କାମ କରୁଥିଲା ତାକୁ ଟଙ୍କା ମାଗିଛି, କିନ୍ତୁ କିଏ ଦେଇନାହିଁ ନା ମ୍ୟାନେଜର ବାବୁ ଟଙ୍କା ଦେଇନଥିଲା। ପରେ ପଦୁ ଆସି 12 ଟଙ୍କାଟି ପଣ୍ଡାବାବୁ ଦେଇଦେଇଛି। ଅର୍ଥାତ୍ ବହୁତ କହିବା ପରେ ପଣ୍ଡାବାବୁ ଟଙ୍କାଟି ଦେଇଛନ୍ତି। ଅନ୍ୟ ଏକ ଦୃଶ୍ୟରେ ବୁଢ଼ା ଚୌଧୁରୀ ସିଲୁ ସହିତ କଥାବାର୍ତ୍ତା କରୁଛନ୍ତି। ବୁଢ଼ା ଚୌଧୁରୀ ସିଲୁକୁ କହିଲେ, ବାପା ତୋର ଛାଡ଼ି ଚାଲିଗଲା, ଅର୍ଥାତ୍ ସେ ସରସ୍ୱତୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଭାଇ ତୋର ପଠାଣ ଝିଅ ବାହା ହେଇଗଲା, ଅର୍ଥାତ୍ ତାର ଭାଇ ଯେଉଁ ପ୍ରକାଶ ଥିଲା ସେ ପଠାଣ ଝିଅ ସହିତ ସେ ବିବାହ କରିଛି। ତୁ ମୋତେ ଛାଡ଼ି ଚାଲିଯିବୁନି ତରେ ବାପା ବୋଲି କିଏ କହିଛି? ବୁଢ଼ା ଚୌଧୁରୀ କହିଛନ୍ତି। ସେଥିରେ ସିଲୁ କହିଛି, ନା ଜେଜେ, କେବେ ନୁହେଁ। ସେତେବେଳେ ଆସି ପହଞ୍ଚିଛନ୍ତି ଶ୍ରଦ୍ଧାର ଭାଇ ଅନୁରାଗ, ଅର୍ଥାତ୍ ସିଲୁର ମାମୁଁ ଆସି ପହଞ୍ଚିଛନ୍ତି। ସେ ଖବର ଦେଇ ଆସିଥିଲେ ଯେ ଶ୍ରଦ୍ଧାର ଦେହ ବହୁତ ଖରାପ। ଶ୍ରଦ୍ଧା ଅର୍ଥାତ୍ ସିଲୁର ମାର 1.5 ବର୍ଷ ହେଲା ମେଣ୍ଟାଲ ହସ୍ପିଟାଲରେ ଅଛି। ଆଜି ସିଏ ଜୀବନ ସହ ସଂଗ୍ରାମ କରୁଛି। ସେହି ସମୟରେ ଆସି ପହଞ୍ଚିଛନ୍ତି ସରସ୍ୱତୀ, ଅର୍ଥାତ୍ ସନ୍ତୋଷ ଚୌଧୁରୀଙ୍କ ଦ୍ୱିତୀୟ ପତ୍ନୀ, ସନ୍ତୋଷ ବାବୁଙ୍କ ଦ୍ୱିତୀୟ ପତ୍ନୀ। ବୁଢ଼ା ଚୌଧୁରୀ ଓ ଅନୁରାଗ ତାକୁ ଚିହ୍ନି ପାରିଲେ ନାହିଁ। ସରସ୍ୱତୀ କହିଛନ୍ତି ସେ ସନ୍ତୋଷ ବାବୁଙ୍କୁ ନିଶ୍ଚୟ ଶ୍ରଦ୍ଧାଙ୍କ ପାଖକୁ ନେଇ ଆସିବେ। ସେତେବେଳେ ଦୁହେଁ ଜାଣିବାକୁ ପାଆନ୍ତି ଯେ ସେ ହେଉଛନ୍ତି ସନ୍ତୋଷ ଚୌଧୁରୀଙ୍କ ଦ୍ୱିତୀୟ ପତ୍ନୀ ସରସ୍ୱତୀ। ପରବର୍ତ୍ତୀ ଦୃଶ୍ୟରେ ଦେଖାଯାଇଛି ପ୍ରକାଶ, ସନ୍ତୋଷ ଚୌଧୁରୀଙ୍କ ବଡ଼ ପୁଅ ଓ ପ୍ରକାଶଙ୍କର ସ୍ତ୍ରୀ ବେବି, ଯିଏକି ପଠାଣ ଥିଲେ, ଯିଏ ଜଣେ ଏକ ମୁସଲମାନ ଝିଅ ଥିଲେ। ପାଠ ପଢ଼ି ଚାକିରି କରି ଦୁହେଁ ବାହାରେ ରହୁଥିଲେ। ପ୍ରମୋସନ୍ ହେବାରୁ ସେ ସେଠି ଆସିଥିଲେ।
ବେବି ମୁସଲମାନ ଝିଅ ଥିବାରୁ ବୁଢ଼ା ଚୌଧୁରୀ ତାକୁ ଘରେ ରଖିବାକୁ ମନା କରିଛନ୍ତି। ବେବି ଓ ପ୍ରକାଶଙ୍କୁ ପରେ ବୁଢ଼ା ଚୌଧୁରୀ ଗ୍ରହଣ କରିଥିଲେ। ସିଲୁ ଓ ପ୍ରକାଶ ତାଙ୍କ ଘରକୁ ବିକ୍ରି କରି ଏକ ମେନସନ୍ କରିବାକୁ ଚାହୁଁଥିଲେ ଓ ବେବି ସେଠି ସିରିଏଲ ସୁଟିଂ ପାଇଁ ସ୍ପଟ୍ ତିଆରି କରିବାକୁ ଚାହୁଁଥିଲା। କିଏ? ବେବି। ପରେ ବେବି ଜାଣିବାକୁ ପାଇଲା ଯେ ତା ଶ୍ୱଶୁର ତା ଶାଶୁ ସହ କ'ଣ କରିଛନ୍ତି, ଅର୍ଥାତ୍ ସନ୍ତୋଷ ଚୌଧୁରୀ କି କ'ଣ କ'ଣ କରିଛନ୍ତି ଶ୍ରଦ୍ଧା ସହିତ ତାହାକୁ। ତାପରେ ପ୍ରକାଶ ଓ ବେବିନ ଦୁହେଁ ମିଶି ସନ୍ତୋଷ ଚୌଧୁରୀଙ୍କୁ ଆଣିବାକୁ ଯାଇଛନ୍ତି। ଅନ୍ୟ ଏକ ଦୃଶ୍ୟରେ ସନ୍ତୋଷ ଚୌଧୁରୀଙ୍କୁ ଭେଟିବା ପାଇଁ ଡାକିଛନ୍ତି ସରସ୍ୱତୀ, ତାଙ୍କର ଦ୍ୱିତୀୟ ପତ୍ନୀ। ସରସ୍ୱତୀ କ'ଣ କହିଛନ୍ତି? ଠିକ୍ ଏହିଭଳି କୁମାର ପୂର୍ଣ୍ଣିମା ଦିନ ସେ ତାଙ୍କ ସହ ଆଳାପ କରି ତାଙ୍କୁ ବିବାହ କରିଥିଲେ। ସରସ୍ୱତୀ କହିଛନ୍ତି, ମୁଁ ଜାଣିନଥିଲି ତମେ ଜଣେ ବିବାହିତ। ମୋ ସହିତ ସଂସାର ଗଢ଼ିବା ପାଇଁ ଯେଉଁ ସ୍ତ୍ରୀକୁ ଛାଡ଼ି ଆସିଥିଲ, ଆଜି ସିଏ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଅର୍ଥାତ୍ ସେ ସରସ୍ୱତୀ କହିଥିଲେ ମୁଁ ଯାଇକି ଆଣିବି କହିକି। ତ ଏପରି ଭାବରେ କହୁଛନ୍ତି ସରସ୍ୱତୀ ସନ୍ତୋଷ ଚୌଧୁରୀଙ୍କୁ ଯାଇକି ଶ୍ରଦ୍ଧାଙ୍କୁ ଭେଟିବା ପାଇଁ। ତାଙ୍କୁ ଭେଟ ହେବା ପାଇଁ ତୁମକୁ ତାଙ୍କ ପାଖକୁ ଯିବାକୁ ପଡ଼ିବ। ଅନୁରାଗ ମଧ୍ୟ ଯାଇ ପହଞ୍ଚିଛନ୍ତି ଓ ତାଙ୍କୁ ଆଣିଛନ୍ତି। ସନ୍ତୋଷ ଚୌଧୁରୀ ଆସି ନିଜ ଘରେ ପହଞ୍ଚିଛନ୍ତି। ସେତେବେଳେ ଆସିଛନ୍ତି ବେବି, ତାଙ୍କର ବୋହୂ। ସନ୍ତୋଷ ଚୌଧୁରୀ ନିଜର ପରିଚୟ ଦେଲେ। ବେବି ସବୁ ଶୁଣି ସାରିବା ପରେ ସନ୍ତୋଷ ଚୌଧୁରୀଙ୍କୁ ଅନେକ କଥା କହିଛନ୍ତି, କିପରି ଭାବରେ ସେ ସରସ୍ୱତୀଙ୍କୁ ବ୍ୟବହାର କରିଥିଲେ। ପରେ ବୁଢ଼ା ଚୌଧୁରୀ ମଧ୍ୟ ଆସିଛନ୍ତି ଓ ତାଙ୍କୁ ବହୁତ କଥା ଶୁଣେଇଛନ୍ତି। କିଏ ନା ବୁଢ଼ା ଚୌଧୁରୀ, ତାଙ୍କ ବାପା ମଧ୍ୟ। ପରେ ପରିବାରଟି ମିଳିମିଶି ରହିଛି, କିନ୍ତୁ ଶେଷରେ ଶ୍ରଦ୍ଧାର ମୃତ୍ୟୁ ହେଇଯାଇଛି ଓ ସନ୍ତୋଷ ଚୌଧୁରୀଙ୍କୁ ପାରାଲିସିସ୍ ହେଇଯାଇଛି। ଅନୁରାଗ ପୁଣି ଯାଇଛନ୍ତି ସରସ୍ୱତୀଙ୍କ ପାଖକୁ। ସରସ୍ୱତୀ ଥିଲେ ହିଁ ସନ୍ତୋଷ ଚୌଧୁରୀ ଭଲରେ ରହିପାରିବେ। ସରସ୍ୱତୀ ଆସିଛନ୍ତି ଘରକୁ। ସମସ୍ତେ ଖୁସିରେ ବୁଢ଼ା ଚୌଧୁରୀର ଜନ୍ମଦିନକୁ ଖୁବ୍ ସୁନ୍ଦର ଭାବରେ ପାଳନ କରିଛନ୍ତି। ଶେଷ ଦୃଶ୍ୟ ଇମ୍ପୋର୍ଟାଣ୍ଟ ଅଛି, ଦେଖିବା କ'ଣ। ଶେଷ ଦୃଶ୍ୟରେ ସନ୍ତୋଷ ଚୌଧୁରୀଙ୍କୁ ପାରାଲିସିସ୍ ସହ ବ୍ଲଡ଼ କ୍ୟାନ୍ସର ମଧ୍ୟ ହୋଇଯାଇଛି। ସେ ଆଇସିୟୁରେ ଅଛନ୍ତି। ସମସ୍ତେ ତାଙ୍କୁ ଘେରି ବସିଛନ୍ତି। ତାପରେ ସନ୍ତୋଷ ଚୌଧୁରୀ ଡାଇରେକ୍ଟର ଯତୀନଙ୍କୁ କହିଛନ୍ତି, ମୁଁ ମରିବି ନାହିଁ। ମୁଁ ମରିଲେ ଯାଇ କ'ଣ କାହାଣୀ ଶେଷ ହେବ? ନାଟକରେ ଜୀବ ବଡ଼ ବା ବୃଦ୍ଧ, ସିଏ ମରିବ। ସେହିପରି ଭାବରେ ସମସ୍ତେ ଯୁକ୍ତି କରିବାକୁ ଲାଗନ୍ତି। ତାଙ୍କ ରୋଲକୁ ବେଶୀ ଡାଇଲଗ୍ ଦେବାର ଥିଲା, ତାଙ୍କ କ୍ୟାରେକ୍ଟର ମରିବ ନାହିଁ। ସମସ୍ତେ କହନ୍ତି, କାହାଣୀ ଆଗକୁ ବଢ଼େ ଅଭିନେତା ଅନୁସାରେ, କାହାଣୀ ଅନୁସାରେ, ଅଭିନେତା ନୁହେଁ। ସେତେବେଳେ ଡାଇରେକ୍ଟର ଯତୀନ କହିଛନ୍ତି, ଠିକ୍ ଅଛି, ଆମେ ଏହି କାହାଣୀର ଶେଷ କଥା ଚୟନ କରିବାକୁ ଦେବା ଆମ ଜନତାମାନଙ୍କୁ, ସେମାନେ ହିଁ ଏହାକୁ ଶେଷ କରିବେ। ସମସ୍ତେ ମିଶି କହନ୍ତି, ଏହାର ଶେଷ କଥା କ'ଣ ହେବ ଜନତା? ଏବଂ ପରଦା ପଡ଼ିଯାଇଛି ଓ ନାଟକଟି ଶେଷ ହୋଇଯାଇଛି। ଏଇଥିରୁ ଜଣାଗଲା ଯେ ଶେଷ କଥାଟି ଏକ ନାଟକ ଅଟେ। ଏପରି ଭାବରେ ଡକ୍ଟର ନାରାୟଣ ସାହୁ ବର୍ଣ୍ଣନା କରିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି